ଏଭଳି ଅଘଟଣ ଘଟିଲା କେମିତି? ଏହି ଅଘଟଣ ଘଟିବାରେ ମହାପ୍ରଭୁ ବଳଭଦ୍ର କିଛି ସଂକେତ ଦେଇଛନ୍ତି କି? ଏହାର ପରିଣାମ କ'ଣ ହେଇପାରେ? ଲକ୍ଷ ଲକ୍ଷ କୋଟି କୋଟି ଭକ୍ତଙ୍କ ମନରେ ଏଭଳି ଶଙ୍କା ଏବଂ ପ୍ରଶ୍ନ ଉଙ୍କି ମାରୁଛି ଗୋଟିଏ ଘଟଣାରେ, ଯାହା ଆଡ଼ପ ମଣ୍ଡପକୁ ବିଜେ କରୁଥିବା ବେଳେ ପହଣ୍ଡି ସମୟରେ ଦେଖିବାକୁ ମିଳିଥିଲା କି ସ୍ୱୟଂ ଜଗତର ନାଥ ଜଗନ୍ନାଥଙ୍କ ବଡ଼ ଭାଇ ପ୍ରଭୁ ବଳଭଦ୍ର ରଥରୁ ଖସି ପଡ଼ିଛନ୍ତି। ଏଭଳି ଏକ ଅଘଟଣକୁ ନେଇ ଏବେ ନିନ୍ଦା କରାଯାଉଥିବା ବେଳେ ଏହା ପଛର କାରଣ ମଧ୍ୟ ଖୋଜାଯାଇଛି। ଦର୍ଶକ ବନ୍ଧୁ, 2024 ମସିହା ରଥଯାତ୍ରାରେ ସମ୍ଭବତଃ 2 ଦିନ ଧରି ଏହି ଯାତ୍ରା ଅନୁଷ୍ଠିତ ହୋଇଥିଲା ଏବଂ ନିର୍ଦ୍ଧାରିତ ସମୟରେ ଗୁଣ୍ଡିଚା ମନ୍ଦିରରେ ପ୍ରଭୁ ପହଞ୍ଚିଥିବା ବେଳେ ରଥରୁ ପହଣ୍ଡି କରି ଆଡ଼ପ ମଣ୍ଡପ ବିଜେ କରିବାର ଥିଲା। ଏବଂ ଯେତେବେଳେ ଏହି ପହଣ୍ଡି କାର୍ଯ୍ୟକ୍ରମ କରାଯାଇଥିଲା, ସୁଦର୍ଶନଙ୍କ ପରେ ପରେ ବଳଭଦ୍ର ମହାପ୍ରଭୁଙ୍କୁ ରଥରୁ ତଳକୁ ଓହ୍ଲାଉଥିବା ବେଳେ ଚାରମାଳରୁ ପ୍ରଭୁ ସ୍ୱୟଂ ଖସିଯାଇ ସିଧା ଚାରମାଳ ତଳେ ଆସି ପଡ଼ିଯାଇଥିଲେ। ଏବଂ କୁହାଯାଉଛି କି ବଳଭଦ୍ରଙ୍କର ଯେଉଁ ବିଗ୍ରହ ରହିଛି, ଏଥିରେ କ୍ଷୟକ୍ଷତି ମଧ୍ୟ ହୋଇଛି। ସବୁଠୁ ବଡ଼ କଥା ହେଲା କି ପହଣ୍ଡି ଆରମ୍ଭ ପୂର୍ବରୁ ଚାରମାଳରୁ ଯେମିତି ଭାବରେ ସ୍ୱୟଂ ଶେଷନାଗ ବଡ଼ ଠାକୁର ଶ୍ରୀ ବଳଭଦ୍ର ଖସି ପଡ଼ିଛନ୍ତି, ଏହା ଏକ ଅବହେଳା ପାଇଁ କରାଯାଇଛି ବୋଲି ବିଭିନ୍ନ ମହଲରୁ ଏବେ ଏଭଳି ଉତ୍ତର ବିଶ୍ଳେଷଣ ପ୍ରସଙ୍ଗ ଜନ୍ମ ନେଇଛି। ଏବଂ ସବୁଠୁ ବଡ଼ କଥା, ଏହାର ଅବହେଳା ସମ୍ଭବତଃ ଏଇଥିପାଇଁ ହୋଇଛି ଯେ ରଥ ଉପରୁ ତଥା ଚାରମାଳର ଉପରି ଭାଗରୁ ଖସି ଆସି ଚାରମାଳ ତଳ ଭାଗରେ ମୁହଁ ମାଡ଼ି ଯେମିତି ଭାବରେ ସ୍ୱୟଂ ବଡ଼ ଠାକୁର ଖସି ପଡ଼ିଛନ୍ତି, ଏହା ସମ୍ଭବତଃ ସେବାୟତମାନଙ୍କ ଅବହେଳା ପାଇଁ ଘଟିଛି ବୋଲି ମଧ୍ୟ କିଛି ଲୋକ ଅବଶେଷ ନିରାଶା, ଶଙ୍କା ଏବଂ ସ୍ୱୟଂ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପ୍ରଣିପାତ କରି ବୟାନ ଦେଇଥିବା ମଧ୍ୟ ଜଣାପଡ଼ିଛି। ଏ ଘଟଣା ଶ୍ରୀ ଜଗନ୍ନାଥ ପ୍ରେମୀଙ୍କୁ ଭୀଷଣ ମାତ୍ରାରେ ଆଘାତ ଦେଇଛି। ସାମାଜିକ ଗଣମାଧ୍ୟମରେ ପୁରା ଘଟଣାର ଦୃଢ଼ ନିନ୍ଦା ମଧ୍ୟ କରାଯାଇଛି ଏବଂ ମୋଟାମୋଟି ଭାବରେ ସଂଖ୍ୟାଠାରୁ ଅଧିକ ସେବକ, ଅଣସେବକ ରଥ ଉପରେ ଚଢ଼ିବାରୁ ଏଭଳି ଅଘଟଣ ଘଟିଲା ବୋଲି ଗୁରୁତର ଅଭିଯୋଗ ମଧ୍ୟ ଅନେକ ଲୋକ ଉଠାଇଛନ୍ତି। ଏବଂ ସବୁଠୁ ଆହୁରି ମଧ୍ୟ କଥା ହେଲା କି ସବୁ ବଡ଼ ବଡ଼ିଆ ଅଧିକାରୀ ଉପସ୍ଥିତ ଥିବାବେଳେ ଏତେ ସଂଖ୍ୟକ ଅଣସେବକ କିଭଳି ରଥ ଉପରକୁ ଉଠିଲେ, ଏନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସମ୍ଭବତଃ ଏହି ବର୍ଷ ଏହି ଅଘଟଣ ପାଇଁ ବିଭିନ୍ନ ମହଲରେ ବିଭିନ୍ନ ପ୍ରକାରର ଶଙ୍କା ମଧ୍ୟ ବ୍ୟାପିଛି। କିଛି ଲୋକ ସାମାଜିକ ଗଣମାଧ୍ୟମରେ ଏକ ମନ୍ତ୍ରର ଦ୍ୱାହି ଦେଇ କହିଛନ୍ତି, ଯେତେବେଳେ ବି ଅସାବଧାନତା ପାଇଁ କୌଣସି ଏକ ବିଗ୍ରହ, ସ୍ୱୟଂ ବଳଭଦ୍ର, ସ୍ୱୟଂ ଜଗନ୍ନାଥ, ମା ସୁଭଦ୍ରା ହୁଅନ୍ତୁ, ଖସି ପଡ଼ନ୍ତି, ତାହେଲେ ରାଜ୍ୟରେ ଅନେକ ପ୍ରକାରର ଅଘଟଣ ଘଟିଥାଏ ବୋଲି ମଧ୍ୟ କୁହାଯାଇଛି। ତେବେ ମୋଟାମୋଟି ଯଦି ଆମେ ମାମଲାକୁ ଦେଖିବା, ଏହା ସମ୍ଭବତଃ ପହଣ୍ଡି ସମୟରେ ଦେଖିବାକୁ ମିଳିଛି ଆଡ଼ପ ମଣ୍ଡପ ବିଜେ ପୂର୍ବରୁ। ଏଠାରେ ସୂଚନା ଦିଆଯାଉ କି ପ୍ରତିବର୍ଷ ଅପରାହ୍ନର ପ୍ରାୟ 3ଟାରୁ 4ଟା ଭିତରେ ଆଡ଼ପ ପହଣ୍ଡି ଆରମ୍ଭ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଆଡ଼ପ ପହଣ୍ଡିରେ ଅହେତୁକ ବିଳମ୍ବ ହୋଇଥିଲା। ରାତି ପ୍ରାୟ 7:30 ବେଳକୁ ପହଣ୍ଡି ଆରମ୍ଭ ହୋଇଥିଲା। ପ୍ରଥମେ ପ୍ରଭୁ ସୁଦର୍ଶନଙ୍କ ପହଣ୍ଡି ପରେ ପରେ ବଡ଼ ଠାକୁରଙ୍କ ପହଣ୍ଡି ଚାଲିଥିଲା। ରାତି 8ଟା 20ରେ ବଡ଼ ଠାକୁର ରଥ ଉପରେ ବିଦ୍ୟମାନ ଥିଲେ। ତଳକୁ ଓହ୍ଲାଇବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହା ପୂର୍ବରୁ ସାମାନ୍ୟ ବର୍ଷା ହୋଇଥିବାରୁ ଚାରମାଳ ଓଦା ରହିଥିଲା। ହଠାତ୍ ବଡ଼ ଠାକୁର ଚାରମାଳରେ ତଳକୁ ଖସି ପଡ଼ିଥିଲେ। ମସ୍ତକରେ ଲାଗିଥିବା କୁସୁମୀ ଡୋରି ବି ଖସି ଯାଇଥିଲା। ଫଳରେ ଯେଉଁମାନେ ଠାକୁରଙ୍କ ପଛପଟେ ଥିଲେ, ସେମାନେ ଆଉ ଠାକୁରଙ୍କୁ ଟାଣି ଧରି ପାରିନଥିଲେ, ଯେଉଁଥିପାଇଁ ଠାକୁର ଚାରମାଳ ଉପରେ ରଥ ଉପରି ଭାଗରୁ ପିଠି ପଟ ଦେଇ ଖସି ଆସି ଚାରମାଳର ତଳ ଭାଗରେ ମୁହଁ ମାଡ଼ି ସେବାୟତଙ୍କ ଉପରେ ପଡ଼ିଯାଇଥିଲେ। ଏହି ସମୟରେ ତଳେ ଥିବା ଦଇତାପତି ସେବକମାନେ ଆହତ ହୋଇଥିବା ସୂଚନା ମଧ୍ୟ ମିଳିଛି। ବଡ଼ ଠାକୁର ପ୍ରାୟ 3ରୁ 4 ମିନିଟ୍ ମୁହଁ ମାଡ଼ି ପଡ଼ି ରହିବା ପରେ କୁସୁମୀ ଡୋରି ଲଗାଇ ପୁନର୍ବାର ଟଣାଯାଇଥିଲା। ବଡ଼ ଠାକୁର ସିଧା ହୋଇଥିଲେ ଏବଂ ପରେ ପରେ ବଡ଼ ଠାକୁରଙ୍କ ସମେତ ଦେବୀ ସୁଭଦ୍ରା ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପହଣ୍ଡି ସମ୍ପନ୍ନ ହୋଇଥିଲା।
ତେବେ ଏ ଘଟଣାରେ ଆଉ ଏକ ଘଟଣାକୁ ମଧ୍ୟ ଉଲ୍ଲେଖ କରି ଦେଖାଯାଇପାରେ। 1987 ମସିହାରୁ ନିଷ୍ପତ୍ତି ହୋଇଛି କି ସର୍ବାଧିକ 40 ଜଣ ସେବକ ରଥ ଉପରେ ରହିବେ, କିନ୍ତୁ ଏହି ନିଷ୍ପତ୍ତିକୁ ଆଜି ମାନିନଥିଲେ। ଏହା ଦେଖି ମଧ୍ୟ ପୁଲିସ ଏବଂ ଜିଲ୍ଲା ପ୍ରଶାସନ କାହିଁକି ଏମାନଙ୍କୁ ରୋକିଲା ନାହିଁ, ତାହା ମଧ୍ୟ ବୁଝା ପଡୁନାହିଁ ବୋଲି ଅନେକ ଭକ୍ତବୃନ୍ଦ ପ୍ରଶ୍ନ ଉଠାଇଛନ୍ତି। ପ୍ରତିବର୍ଷ ରଥଯାତ୍ରାରେ କିଛି ମାତ୍ରାରେ ଅଘଟଣ ଘଟୁଥିଲେ ମଧ୍ୟ କୌଣସି ଠୋସ୍ ପଦକ୍ଷେପ ଏଥିପାଇଁ ଗ୍ରହଣ କରାଯାଉନଥିବାରୁ ସମ୍ଭବତଃ ଏଭଳି ଅଘଟଣ ଘଟିଲା ବୋଲି ଜଣାପଡ଼ିଛି। ତେବେ ଏହି ଘଟଣାକୁ ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ଗମ୍ଭୀରତାର ସହ ଗ୍ରହଣ କରିଥିବା ଜଣାପଡ଼ିଛି। ଏଇଥିପାଇଁ ଆଇନ ମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ପୁରୀରେ ପହଞ୍ଚିଛନ୍ତି ଏବଂ ଏହି ଘଟଣାରେ ସମ୍ପୂର୍ଣ୍ଣ ରୂପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ସବୁଠୁ ବଡ଼ କଥା ହେଲା, ଏବେ ଏହାକୁ ନେଇ ଯେତେବେଳେ କିଛି ଲୋକ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୃଷ୍ଟିକୋଣକୁ ଜାଣିବା ପାଇଁ ଚେଷ୍ଟା କରିଥିଲେ, ଏହାକୁ ଅତ୍ୟନ୍ତ ମାପଚୁପ ସ୍ତରରେ ରଖି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଃଖ ପ୍ରକାଶ କରିବା ସହ ଏପରି ଯେପରି ପୁନରାବୃତ୍ତି ନ ହେଉ, ଏଥିପାଇଁ ପଦକ୍ଷେପ ନେବାକୁ ଅନୁରୋଧ କରିଥିବା ଜଣାପଡ଼ିଛି। ତେବେ ଚାରମାଳରୁ ଖସି ପଡ଼ିଥିବା ମହାପ୍ରଭୁ ବଳଭଦ୍ରଙ୍କ ଆଖି ଏବଂ ନାକରେ ଆଘାତ ଲାଗିଥିବା ନେଇ ଅନେକ ଜଗନ୍ନାଥ ପ୍ରେମୀ ନିଜର ଅସନ୍ତୋଷ ବ୍ୟକ୍ତ କରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରିଥିବା ମଧ୍ୟ ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।